ସୂରଜ ବେହେରା, ଘର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟ ଲାଲସିଙ୍ଗି ଗାଁରେ। ସୁରତର ଏକ କପଡ଼ା କାରଖାନାରେ କାମ କରୁଥିଲେ ସେ। ଗତ ଅକ୍ଟୋବର 29ରେ ଏକ ଦୁର୍ଘଟଣାର ଶିକାର ହୋଇ ବ୍ରେନ୍ ଡେଡ୍ ଅବସ୍ଥାକୁ ଚାଲିଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିନଥିଲା। ଏହାପରେ ସୂରଜଙ୍କ ସକ୍ରିୟ ଥିବା ହୃତ୍ପିଣ୍ଡ, ଆଖି, କିଡନୀ, ଲିଭର ଆଦି ଅନ୍ୟମାନଙ୍କ ଶରୀରରେ ପ୍ରତିରୋପଣ କରାଯିବାକୁ ନିଷ୍ପତ୍ତି ନେଇଥିଲେ ସୂରଜଙ୍କ ପରିବାର ଲୋକେ।
ଆକ୍ସିଡେଣ୍ଟ ହେଇଯାଇଥିଲା। ହଁ, ବସ୍ ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେ ମେଡ଼ିକାଲରୁ ତାର ଅପରେସନ୍ କରିବାକୁ କହିଲେ। ତାର ଆଉ ଥରେ ସେଇଠି ବହିଲା, ତାପରେ କହିଲା ଏବେ ଅପରେସନ୍ ହେବନି, ଆଉ ଥରେ କ'ଣ କହିଲେ। ତାର ଆଉ ଗୋଟେ ମେଡ଼ିକାଲ ଧରିକି ଗଲୁ, ସେଇଠି ରଖିଲୁ। ତା 2 ଦିନ ପରେ ତାଙ୍କେ ସେଇଠି ହେଲେ ନାଇଁ କଲେ, କହିଲେ ବଞ୍ଚେଇ ନେଲେନି କହିଲେ। ତାର ଡକ୍ଟର ବୁଝାବୁଝି କଲେ, ଏମିତି କିଛି ନାହିଁ, ଆଉ ତାଙ୍କର ଯେଉଁ ହାର୍ଟ, କିଡ଼ନୀ ଗୁଡ଼ା ସବୁ ଅଛି ଯେ ସେଇଟା ତମେ ଦାନ କରିଲେ ଭଲ କଥା। ଆଉ ସବୁ ପଚାରିଲେ, ଆମେ କହିଲୁ ହଉ, ତମେ କହୁଛ ପରା, ଦେଖିବା ଦାନ କରିବା ଆଉ।
ତାଙ୍କେ ତ ରହୁଥିଲେ ସୁରାଟରେ, ଆଉ ଆମେ ଶୁଣିଲୁ ସେ ଗାଡ଼ି ଆକ୍ସିଡେଣ୍ଟରେ ମେଡ଼ିକାଲ ଗଲେ, ମରିବା ପୂର୍ବରୁ କିଡ଼ନୀ, ହାର୍ଟ ସବୁ ଦାନ କଲେ। ଆଉ ଏ ବାପା ମା ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ଆଉ ଏମିତି କିଏ କରିବ ନାହିଁ। ଆଣିକି ପୋଡ଼ିବା କଥା ନ ପୋଡ଼ିକି ଦାନ କଲେ, ତାଙ୍କୁ ସରକାର ଯାହାହେଲେ ସାହାଯ୍ୟ କରିବା କଥା।
ଆଜି ସୂରଜ ନାହାନ୍ତି ସତ, ହେଲେ ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କର ହୃତ୍ପିଣ୍ଡ କାହାକୁ ନୂଆ ଜୀବନ ଦେଇଛି ତ ଆଉ କାହାକୁ ତାଙ୍କ ଆଖି ସବୁଦିନ ଅନ୍ଧାରରୁ ମୁକ୍ତି ଦେଇ ନୂଆ ଦୁନିଆ ଦେଖାଇଛି। ଏମିତି ତାଙ୍କର ବିଭିନ୍ନ ଅଙ୍ଗ ବଞ୍ଚାଇଛି ୬ ଜଣଙ୍କ ଜୀବନ।
କହିଲେ ଏମିତିକି ତମ ପୁଅ ମରିନି, ତମ ପୁଅ ସେ ସାମାନଟା ନେଲେ ଅନ୍ୟ ଜାଗାରେ ସେଠି ଲଗା ହବ, ଲଗା ହେଲେ ଯାଇକି ତମ ପୁଅ ଜାଣିବ, ତମ ପୁଅ ବଡ଼ ଘରେ କୋଡ଼ିକି ନହେଲେ ଛୋଟ ଘରେ ଯାହା ହେଲେ ସେ ଗୋଟେ ବଞ୍ଚିକି ରହିଲା ବୋଲି ଆମେ ଗୋଟେ ସମ୍ଭାବନା ଆମର ହେଲା ଆଉ ବୋଲି। ତାପରେ ଆମେ କହିଲୁ ଆଉ କର ଆଉ ନା। ମୁଁ ତ ଏବେ ଖୁସି, ଆମର ଘରେ ସମସ୍ତେ ଖୁସି।
ବୁଢ଼ା ବୟସରେ କ'ଣ ରୋଜଗାର କରିପାରିବେ? ତେଣୁକରି ଆମେ ସରକାରଙ୍କଠାରେ ଦାବି କରୁଛୁ, ଏପରି ବାପା ମା ନିଜର ପୁଅର ଛଅ ଛଅଟା ଅଙ୍ଗ ଛଅ ଛଅ ଜଣଙ୍କୁ ବଞ୍ଚାଇବାରେ ସକ୍ଷମ ହେଲେ ତାଙ୍କ ପାଇଁ କିଛିଟା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସରକାରଙ୍କ ଠାରେ, ଓଡ଼ିଶା ସରକାରଙ୍କ ଠାରେ ବିନୀତ ବିନୀତ ଅନୁରୋଧ କରୁଛୁ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।